ନମସ୍କାର, ସ୍ୱାଗତ କରୁଛି ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ସୂଚନାକୁ। ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସମ୍ପର୍କିତ ଏକ ବିଶେଷ ଗୁରୁତ୍ୱପୂର୍ଣ୍ଣ ସୂଚନା। ତା ପୂର୍ବରୁ କହି ରଖୁଛି, ଆପଣମାନଙ୍କର ନାମ ଏଇ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅଛି କି ନାହିଁ, ତାହା ଆପଣମାନେ ଶୀଘ୍ର ଜାଣିପାରିବେ ଏବଂ ଆପଣମାନଙ୍କର ଯଦି ନାମ ଏହି ତାଲିକାରୁ ବାଦ ପଡ଼ିଛି, ତାହେଲେ ଆପଣମାନେ କ'ଣ କରିପାରିବେ, ସେ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ମୁଁ ଭିଡ଼ିଓ ପ୍ରଦାନ କରିବି। ସେଥିପାଇଁ ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ପାଖରେ ଥିବା ଲାଲ ବଟନ୍ ଯାଇ ନିଶ୍ଚୟ ସବସ୍କ୍ରାଇବ୍, ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ ବଜାଇ ଦେବେ ଏବଂ ଉପରେ ଆସୁଥିବା ଅଲ୍ ନୋଟିଫିକେସନ୍ ଉପରେ ମଧ୍ୟ କ୍ଲିକ୍ କରିନେବେ, ଯାହାଫଳରେ କି ଏଭଳି ଭିଡ଼ିଓ ଆପଣଙ୍କ ନିକଟରେ ହିଁ ସର୍ବପ୍ରଥମେ ପହଞ୍ଚି ପାରିବ। ତେବେ ଆସନ୍ତୁ ଜାଣିବା ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ସୂଚନାକୁ। ପ୍ରାୟ 3 ବର୍ଷ ପରେ ଓଡ଼ିଶାକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 8.17 ଲକ୍ଷ ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସ୍ୱତନ୍ତ୍ରରେ 1.42 ଲକ୍ଷ ଘର ମିଳିବ। ଏଥିପାଇଁ ରାଜ୍ୟ ସରକାର ଚୂଡ଼ାନ୍ତ ହିତାଧିକାରୀମାନଙ୍କର ତାଲିକା ପ୍ରକାଶ କରିବା ପୂର୍ବରୁ ସର୍ଭେ କରି ସମ୍ଭାବ୍ୟ ହିତାଧିକାରୀଙ୍କର ତାଲିକା ପ୍ରସ୍ତୁତ କରିଛନ୍ତି। ଆସନ୍ତାକାଲି ଅର୍ଥାତ୍ ସୋମବାର ଠାରୁ ବା ଆଜିଠାରୁ ଏହି 9.59 ଲକ୍ଷ ସମ୍ଭାବ୍ୟ ହିତାଧିକାରୀଙ୍କର ତାଲିକା ପଞ୍ଚାୟତ ସ୍ତରରେ ପ୍ରକାଶ ପାଇବ। ଏଥିରେ ଯଦି କେହି ଅଯୋଗ୍ୟ ହିତାଧିକାରୀ ଥିବା ନେଇ କାହାର ଅଭିଯୋଗ ଥିବ, ତେବେ ଜାନୁଆରୀ 24 ତାରିଖ ସୁଦ୍ଧା ବିଧିବଦ୍ଧ ଭାବେ ଅଭିଯୋଗ କରିପାରିବେ ବୋଲି ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ପକ୍ଷରୁ କୁହାଯାଇଛି। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ବିଭାଗର ପ୍ରମୁଖ ସଚିବ ସୁନୀଲ କୁମାର ଲୋହାନୀ କହିଛନ୍ତି ଯେ ଆବାସ ଯୋଜନାରେ ଘର ପାଇବାକୁ ପ୍ରସ୍ତୁତ ହୋଇଥିବା ସମ୍ଭାବ୍ୟ ହିତାଧିକାରୀଙ୍କର ତାଲିକା ଜାନୁଆରୀ 16 ତାରିଖରୁ ଜାନୁଆରୀ 24 ତାରିଖ ମଧ୍ୟରେ ପଞ୍ଚାୟତୱାରୀ ସମ୍ପୃକ୍ତ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ଓ ସ୍କୁଲ, ଅଙ୍ଗନବାଡ଼ି ସେଣ୍ଟର ଏବଂ ଗ୍ରାମର ପ୍ରମୁଖ ସ୍ଥାନଗୁଡ଼ିକରେ ପ୍ରଦର୍ଶିତ ହେବ। ଏହି ତାଲିକାରେ ଯଦି କୌଣସି ଅଯୋଗ୍ୟ ହିତାଧିକାରୀଙ୍କର ନାମ ଅନ୍ତର୍ଭୁକ୍ତ ହୋଇଥାଏ, ତେବେ ଯେ କେହି ଅଯୋଗ୍ୟ ପରିବାରଙ୍କର ନାମରେ ଅଭିଯୋଗ ଦାଖଲ କରିପାରିବେ। ଏହାକୁ ତର୍ଜମା କରି କାର୍ଯ୍ୟାନୁଷ୍ଠାନ ନିଆଯିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀ ଚୟନରେ ରାଜ୍ୟ ସରକାର ପକ୍ଷପାତିତା କରିଥିବା ନେଇ ବିଜେପି ଓ କଂଗ୍ରେସ ପୂର୍ବରୁ ବାରମ୍ବାର ଅଭିଯୋଗ କରିଆସୁଥିଲେ। ଏପରିକି ହିତାଧିକାରୀ ଚୟନ ବେଳେ ବିଜେଡି କର୍ମୀଙ୍କୁ ଅଗ୍ରାଧିକାର ଦିଆଯାଇଛି ବୋଲି ଅଭିଯୋଗ ହୋଇଥିଲା। ବିଜେପି ସାଂସଦମାନେ ଆବାସ ଯୋଜନାରେ ବ୍ୟାପକ ଅନିୟମିତତା ନେଇ ସଂସଦରେ ଉଠାଇଥିଲେ କିଛି ପ୍ରତିବାଦ। ଏହାପରେ ରାଜ୍ୟ ସରକାର ଅଯୋଗ୍ୟ ପରିବାରମାନଙ୍କୁ ବାଦ ଦେବା ପାଇଁ ବିଭିନ୍ନ କୌଶଳ ଆପଣାଇଛନ୍ତି। ଯଦି କେହି ଅଯୋଗ୍ୟ ପରିବାରଙ୍କ ନାମରେ ଅଭିଯୋଗ କରିବାର ଥିବ, ତେବେ ଅଭିଯୋଗ ଦରଖାସ୍ତ ଫର୍ମକୁ ପୂରଣ କରି ନିଜର ପଞ୍ଚାୟତ ବା ବ୍ଲକ କାର୍ଯ୍ୟାଳୟରେ ରଖାଯାଇଥିବା ଅଭିଯୋଗ ବାକ୍ସରେ ଦାଖଲ କରିପାରିବେ କିମ୍ବା ଟୋଲ୍ ଫ୍ରି ନମ୍ବରରେ ଅର୍ଥାତ୍ 1800345677 ଓ 155335ରେ ଫୋନ୍ କରି ନିଜର ପରିଚୟ ପ୍ରଦାନ କରି ଅଭିଯୋଗ କରିପାରିବେ କିମ୍ବା ଅନଲାଇନ୍ ମାଧ୍ୟମରେ www.rhodisha.government.in ପୋର୍ଟାଲରେ ଅଭିଯୋଗ ଦାଖଲ କରି କ୍ଲିକ୍ କରି ନିଜର ମୋବାଇଲ ନମ୍ବର ପଞ୍ଜୀକରଣ କରି ନାମ, ବ୍ଲକ, ଗ୍ରାମ ପଞ୍ଚାୟତ ଆଦି ଠିକଣା ଦେଇ ଅଯୋଗ୍ୟ ପରିବାର ସମ୍ପର୍କରେ ଅଭିଯୋଗ କରିପାରିବେ। ଅଭିଯୋଗକାରୀଙ୍କର ସୂଚନା ଗୁପ୍ତ ରଖାଯିବ। ହେଲେ ଜାନୁଆରୀ 24 ସୁଦ୍ଧା ଅଭିଯୋଗ କରିବାକୁ ହେବ ବୋଲି ଶ୍ରୀ ଲୋହାନୀ କହିଛନ୍ତି। ପ୍ରାପ୍ତ ଅଭିଯୋଗକାରୀମାନଙ୍କର ତଦନ୍ତ କରି ସମ୍ଭାବ୍ୟ ତାଲିକାରୁ ଅଯୋଗ୍ୟ ପରିବାରମାନଙ୍କର ନାମ କାଟି ସମସ୍ତ ଯୋଗ୍ୟ ପରିବାରଙ୍କର ତାଲିକା ଗ୍ରାମସଭାରେ ଅନୁମୋଦନ ପାଇଁ ପଠାଯିବ। ଗ୍ରାମସଭା ଉକ୍ତ ତାଲିକାକୁ ଅନୁମୋଦନ କରିବା ପରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସମସ୍ତ ଯୋଗ୍ୟ ପରିବାରଙ୍କୁ ରାଜ୍ୟ ସରକାରଙ୍କ ଦ୍ୱାରା ଗୃହ ନିର୍ମାଣ କାର୍ଯ୍ୟରେ ପ୍ରଦାନ କରାଯିବ ବୋଲି ଶ୍ରୀ ଲୋହାନୀ କହିଛନ୍ତି। ପଞ୍ଚାୟତରାଜ ବିଭାଗ ପକ୍ଷରୁ କୁହାଯାଇଛି ଯେ ଏହି ଯୋଜନାରେ କେନ୍ଦ୍ର ସରକାର 60% ଅଂଶଧନ ଥିଲାବେଳେ ରାଜ୍ୟ ସରକାର 40% ରହିଅଛି। ବର୍ତ୍ତମାନ ଆବଣ୍ଟନ ପଦ୍ଧତି ଅନୁଯାୟୀ ଆଗାମୀ 6ରୁ 8 ମାସ ମଧ୍ୟରେ ରାଜ୍ୟକୁ 16,000 17,000 କୋଟି ଟଙ୍କାର ଆର୍ଥିକ ଅନୁଦାନ ମିଳିବ। ମିଳିବା ସହ ରାଜ୍ୟ ଅର୍ଥନୀତି ବ୍ୟବସ୍ଥାକୁ ସୁଦୃଢ଼ କରିବାରେ ଏହା ସହାୟକ ହେବ। ଏହି 9.5 ଲକ୍ଷ ଗୃହ ନିର୍ମାଣରେ ଆସନ୍ତା 6ରୁ 8 ମାସ ମଧ୍ୟରେ ପ୍ରାୟ 6 କୋଟି କୁଶଳୀ ଓ 10 କୋଟି ଅଣକୁଶଳୀ କାର୍ଯ୍ୟ ଦିବସ ସୃଷ୍ଟି ହେବା ସହ ଗ୍ରାମୀଣ ଅର୍ଥନୀତିରେ ଅଭିବୃଦ୍ଧି ହେବ। ଇଟା, ସିମେଣ୍ଟ, ଲୁହା ଆଦି ଗୃହ ନିର୍ମାଣ ସାମଗ୍ରୀର ଚାହିଦା ମଧ୍ୟ ବୃଦ୍ଧି ପାଇବ। ସୂଚନାଯୋଗ୍ୟ ଯେ ପାହାଡ଼ିଆ ଅଞ୍ଚଳରେ ଏହି ଯୋଜନାରେ ଘର ନିର୍ମାଣ ବାବଦକୁ 1,30,000 ଟଙ୍କା ମିଳୁଥିବା ବେଳେ ବାକି ଅଞ୍ଚଳରେ 1,20,000 ଟଙ୍କା ସହାୟତା ମିଳିବ। 4 ମାସରେ ଘର କାର୍ଯ୍ୟ ଶେଷ କଲେ 20,000 ଓ 6 ମାସରେ ଶେଷ କଲେ 10,000 ଟଙ୍କା ଅଧିକ ରାଜ୍ୟ ସରକାର ଯୋଗାଇଦେବେ। ଏହା ବାଦ ସ୍ୱଚ୍ଛ ଭାରତ ମିଶନ ଅଧୀନରେ ପାଇଖାନା ଘର ନିର୍ମାଣ ପାଇଁ 12,000 ଟଙ୍କା, ଏବଂ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ କର୍ମନିଯୁକ୍ତି ଯୋଜନାରେ ହିତାଧିକାରୀଙ୍କୁ ଅଣ ଆଇଏପି ଜିଲ୍ଲାର 90 ଦିନ ଏବଂ ଆଇଏପି ଜିଲ୍ଲାରେ 95 ଦିନ କାର୍ଯ୍ୟ ମଜୁରୀ ମିଳିବ। ଏହିପରି 4 ମାସରେ ଘର କାମ ଶେଷ କଲେ ହିତାଧିକାରୀଙ୍କୁ ଅଣ ଆଇଏପି ଜିଲ୍ଲାରେ 1,72,000 ଟଙ୍କା ଏବଂ ଆଇଏପି ଜିଲ୍ଲାରେ 1,82,000 ଟଙ୍କା ମିଳିବ ବୋଲି କୁହାଯାଇଅଛି। ଏ ଥିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସମ୍ପର୍କିତ ଏକ ବିଶେଷ ଗୁରୁତ୍ୱପୂର୍ଣ୍ଣ ସୂଚନା। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।